ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଓଡ଼ିଶା ସୂଚନା ଅଧିକାରୀ ଓ ଲୋକାୟୁକ୍ତ ଆଇନ ସମ୍ପର୍କରେ ରାଜ୍ୟସ୍ତରୀୟ ଦୁଇଦିନିଆ ତାଲିମ ଶିବିର ଯାଜପୁର ଜିଲ୍ଲା ଓଳାଶୁଣୀ ଗୁମ୍ଫା ପୀଠରେ ଅନୁଷ୍ଠିତ ହୋଇଯାଇଛି। ତେବେ ଶିବିରରେ ଜିଲ୍ଲାରୁ ଆସିଥିବା ସମସ୍ତ କର୍ମୀଙ୍କୁ ଓଡ଼ିଶା ସୂଚନା ଅଧିକାର ଅଭିଯାନ ରାଜ୍ୟ ଉପଦେଷ୍ଟା ଚିତ୍ତ ବେହେରା ଲୋକାୟୁକ୍ତ ଆଇନ ସମ୍ପର୍କରେ ସବିଶେଷ ଆଲୋଚନା କରିବା ସହ ଓସା ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ ସୂଚନା ଅଧିକାରୀ ଆଇନ ସମ୍ପର୍କରେ ତାଲିମ ଦେବା ସହ ଲୋକାଭିମୁଖୀ କରିବା ନେଇ ଆଲୋଚନା କରିଥିଲେ। ସୂଚନା ଅଧିକାର କର୍ମୀ ଶ୍ରୀକାନ୍ତ ପାକଳ, ସଂଯୁକ୍ତା ପାଣିଗ୍ରାହୀ, ସର୍ବେଶ୍ୱର ବେହୁରା ଜିଲ୍ଲାସ୍ତରୀୟ ସୂଚନା ଅଧିକାରୀ ଆଇନକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା, ସରକାରଙ୍କ ଦୁର୍ନୀତି ଲୋକଲୋଚନକୁ ଆଣିବା ସହ ସାଂଗଠନିକ ସ୍ଥିତି ସୁଦୃଢ଼ କରିବା ନେଇ ତାଲିମ କରିଦେଇଥିଲେ। ଦୁଇଦିନିଆ ତାଲିମ ଶିବିରରେ ସମସ୍ତ ସୂଚନା ଅଧିକାରୀ କର୍ମୀ ଉପସ୍ଥିତ ରହି ସୂଚନା ଅଧିକାର ଓ ଲୋକାୟୁକ୍ତ ଆଇନକୁ ଧୈର୍ଯ୍ୟର ସହ ସମ୍ପୂର୍ଣ୍ଣ ତାଲିମ ନେଇ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଲକ୍ଷ୍ୟ ରଖିଥିବାରୁ ଶିବିରର ଉଦ୍ଯାପନୀ ଦିବସରେ କଟକ ଜିଲ୍ଲା ସଂଯୋଜକ ଜିତେନ୍ଦ୍ର ସାହୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। Bureau report, IBN Odisha.